ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ମୁଇଁ ଆସିଛେଁ ସନ୍ନ୍ୟାସ କୁନାମାଲ ଗ୍ରାମ ପଞ୍ଚାୟତର ବାଞ୍ଜିପଡ଼ାକେ, ଯେନିକି ଆମର୍ ସନାତନ ଧର୍ମର ମନ୍ଦିର ପ୍ରତିଷ୍ଠା ଲାଗି ଭୂମି ପୂଜା ହଉଛେ। ତ ସେନିକେ ମୁଇଁ ଆସିଛେଁ, ଗେଷ୍ଟ ହିସାବରେ ମତେ ଡାକିଛନ୍। ଆଉ ଏବେ ବନ୍ଧାବନ୍ଧି କରିକିନା ଏବେ ଭିତରକେ ନେବେ। ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ, ଯେନ୍ତାକି ସନାତନ ଧର୍ମରେ ବହୁତ ଲୋକ ଜଡ଼ିତ ହୁଅନ୍, ଅଧିକାରୁ ଅଧିକା ଲୋକ ସନାତନ ଧର୍ମରେ ଦୀକ୍ଷା ନିଅନ୍ ବୋଲିକିନା ମୁଇଁ ଆଶା କରୁଛେଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜୋରଦାର ଗୋଟେ ହୁଳହୁଳି ଦେଇକରି ଆମର ସରପଞ୍ଚକେ ଆଶୀର୍ବାଦ କର। ସନ୍ନ୍ୟାସୀ କୁଣ୍ଡାମାଲ ସରପଞ୍ଚ ପହଞ୍ଚିଲେ। ତ ଆଉ ସରପଞ୍ଚକେ ସ୍ୱାଗତ। ତ ମୁଇଁ କହୁଥିଲି, ମହେଶ ଗୋଟେ ସୁନ୍ଦର ଫଟୋଗ୍ରାଫ ଉଠାବ, ଯେତେବେଳେ ମା ମାନେ ଜୟ ଜଗନ୍ନାଥ ଫେର ଥରେ କରିବେ, ସମସ୍ତେ ହାତ ଉଠେଇ କରି। ସମସ୍ତଙ୍କୁ ନିବେଦନ କରିବି, ଯେନ୍ମାନେ ଦୂରେ ଦୂରେ ଅଛନ୍ ସବେ ଟିକେ ପାଖେ ପଲେଇ ଆସନ୍। 2 ମିନିଟରେ ମୋର ଉଦ୍ବୋଧନ ସାରବି। କଲମପୁରରୁ ଆସିଛନ୍ କି ନାଇଁ ମା ମାନେ? କଲମପୁର ବାଲେ ଆସିଛନ୍ କି ନାଇଁ? ଆସିଛନ୍। ସବୁଠାରୁ ବେଶୀ ଆମର ସନ୍ନ୍ୟାସୀ କୁଣ୍ଡାମାଲ ଯାକ ଅଛନ୍। ତାଲଗୁଡ଼ ବାଲେ ଆସିଛନ୍ କେଁ? ମା ଡୋକରୀ ଅଞ୍ଚଳନୁ ଆସିଛନ୍। ବାହ, ମୁଇଁ ବି ଖୁବ୍ ଥର ମା ଡୋକରୀ ବୁଢ଼ୀ ମନ୍ଦିରକେ ଯାଇଛୁ। ବହୁତ ସୁନ୍ଦର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ କରୁଛନ୍। ତ ଜୋରଦାର ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଜୟକାର। ଯେମାନେ ମଞ୍ଚରେ ବସିଛନ୍ ବି ହାତ ଉଠାବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି। ମହାପ୍ରଭୁ ଜଗନ୍ନାଥଙ୍କ ଶେଷ ଅବତାର କଳ୍କୀ ଅବତାରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି। ସତ୍ୟ ସନାତନ ଧର୍ମ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।
ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ କ୍ଷମା ମାଗି ନେଉଛେଁ ଯେ ମୁଇଁ ଟିକେ ଟାଇମ୍ ଜାଣି ନାଇଁ ପାରିଲି, ନହେଲେ ମୁଇଁ ଆଗରୁ ଆସିଥିତି। ମତେ 4 ବଜେ ଷ୍ଟାର୍ଟ ହେବ ବୋଲିକିନା କହିଥିଲେ, ତ ମୁଇଁ ଏଥିଲାଗି ଟିକେ ଲେଟ୍ ହେଇଗଲା। ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛେଁ। ଆଜି ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶେଷ ଅବତାର କଳ୍କୀରାମ ମନ୍ଦିର ଓ ସନାତନ ଧର୍ମ ସଭାଗୃହ ଭୂମି ପୂଜା ଉତ୍ସବ। ଆଜି ଆମର ବାଞ୍ଜିଲାଟ ପଡ଼ାରେ ଶୁଭ କାମ ଆରମ୍ଭ ହେଇଛେ। ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ମତେ ଆଜି ଡାକିଛନ୍, ଏଇ ସୌଭାଗ୍ୟ ମତେ ଦେଇଛନ୍ ବୋଲିକିନା ମୁଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆଉ ବହୁତ ସୌଭାଗ୍ୟ ମୋର ଯେ ଏତେ ଲୋକ ସାମ୍ନାରେ ମତେ ଦୁଇ ପଦ କହିବାର ସୁଯୋଗ ମିଳିଥିବାରୁ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ଅଛେ ବୋଲିକିନା ମୁଇଁ ନିଜକେ ବହୁତ ଖୁସି ଅନୁଭବ କରୁଛେଁ। ତ ସନାତନ ଧର୍ମ ଗୋଟେ ଏନ୍ତା ଧର୍ମ ଯେ ଧୀରେ ଧୀରେ ସବୁଆଡ଼େ ସନାତନ ଧର୍ମରେ ଲୋକ ବହୁ ସଂଖ୍ୟାରେ ଯୋଡ଼ି ହଉଛନ୍। ଆମର ସନ୍ନ୍ୟାସ କୁଣ୍ଡାମାଲରେ ଆଗ ଏତ୍କି ସଂଖ୍ୟାରେ ସନାତନ ଧର୍ମରେ ଲୋକ ନାଇଁ ଯୋଡ଼ିଥାଇ, ହେଲେ ଧୀରେ ଧୀରେ ଏଇ ସନାତନ ଧର୍ମ ବିଷୟରେ ଜାଣଲାକେ ବହୁତ ଲୋକ ଯୋଡ଼ିଛନ୍। ଆମ ଘରେ ମୋର ଶାଶୁ ଶ୍ୱଶୁର ବି ଦୀକ୍ଷା ନେଇଛନ୍ ସନାତନ ଧର୍ମରେ। ଆମେ ବି ଆଗ ନାଇଁ ଜାଣି ପାରଥେ ଯେ ସନାତନ ଧର୍ମ ଗୋଟେ କାଣା ପୂଜା କରୁଛନ୍, ଏଇଟା କାଣା ପୂଜା।
ସନାତନ ଧର୍ମ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।
ଆମେ ନାଇଁ ବୁଝି ପାରୁଥାଇ ଯେତେବେଳେ ଏଇଟା କାଁ ପୂଜା କରୁଛନ୍, ଏଇଟା କାଁ ଗୀତ ବାଜୁଛେ, ଏଇଟା ଗୋଟେ ବେକାର ପୂଜା କରି ବୁଲୁଛନ୍, ଟାଇମ ପାସ୍ କରୁଛନ୍ ବୋଲିକିନା ଭାବୁଥିଲୁ। ହେଲେ ଯେତେବେଳେ ଧୀରେ ଧୀରେ ଆମେ ଭଗବାନଙ୍କର ମହିମା, ସନାତନ ଧର୍ମର ମହିମା ବୁଝିପାରିଲୁ, ସେତେବେଳେ ମୋର ପରିବାରର ମୋର ଶାଶୁ ଶ୍ୱଶୁର ବି ମିଶବାର ଲାଗି ଇଚ୍ଛା କଲେ ଆଉ ସନାତନ ଧର୍ମର ଦୀକ୍ଷା ବି ନେଲେ ବା ମନ୍ତ୍ର ବି ନେଲେ, ଅନ୍ୟ ବ୍ରାହ୍ମଣ ଠାରୁ ଦୀକ୍ଷା ଗ୍ରହଣ ନାଇଁ କରି। ତ ସନାତନ ଧର୍ମ ଠାରୁ ଆଉ ବଡ଼ ଦୀକ୍ଷା ଆଉ କିଛି ନାଇଁ ନା। ତ ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ରହିଲା ଯେ ପ୍ରତ୍ୟେକ ଗୁରୁବାରରେ ଆମେ ସମସ୍ତେ ତ ନେଇ ଯାଇ ପାରବା, ହେଲେ ମୋ ଶ୍ୱଶୁର ଯାଏସନ୍ ଆଉ ସେ ପବିତ୍ର ପୂଜାରେ ଉପସ୍ଥିତ ରହିକିନା ନିଜର ମନ ପବିତ୍ର କରିପାରୁଛନ୍, ନିଜର ପୁରାଣ ପାଠକେ ପଢି ପାରୁଛନ୍, ଶୁଣି ପାରୁଛନ୍। ଏତ୍କି ସୌଭାଗ୍ୟ ଆମକେ ମିଳିଛେ। ଆଉ ସନାତନ ଧର୍ମର ପ୍ରତ୍ୟେକ ଗୁରୁବାର ଆମ ସନ୍ନ୍ୟାସ ପୂର୍ଣ୍ଣିମା ବେଳେ ବହୁତ ଆଡମ୍ବରରେ ଧୁମଧାମରେ ପୂଜା ମଧ୍ୟ ହଉଛେ। ଆଉ ଆମ ଘରେ ବି ଦିଟା ଗୁରୁବାର ଆମେ ପାଳନ କରି ସାରିଲୁନା। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ବି ଭଗବାନଙ୍କ ନାଁ ନେଇ ପାରୁଛୁ, ତାଙ୍କର କିଛି ମନ୍ତ୍ର ବା କିଛି ଗୀତ ଉଚ୍ଚାରଣ କରିପାରୁଛୁ। ତ ଆମ ଘର ବି ବହୁତ ପବିତ୍ର ହେଇଯାଇଛେ ଏ ସନାତନ ଧର୍ମ। ଆଉ ବହୁତ ସଂଖ୍ୟାରେ ଆଗକେ ଏନ୍ତା ଲୋକ ଜୁଡ଼ବେ ବୋଲିକିନା ଆମେ ସମସ୍ତେ ଆଶା କରୁଛୁ। ଆଉ ଧୀରେ ଧୀରେ ବହୁତ ସଂଖ୍ୟାରେ ବି ଲୋକ ଜୁଡୁଛନ୍, ସନାତନ ଧର୍ମକେ ବୁଝି ପାରୁଛନ୍, ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖୁଛନ୍ ଲୋକ, ତାଙ୍କର ଏତେ ମହିମା ସମସ୍ତଙ୍କର ଉପରେ ରହୁଛେ। ଆଉ ଆଗକେ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ଉପରେ ଏତିକି ଆଶୀର୍ବାଦ ରହୁ, ସମସ୍ତେ ଧୀରେ ଧୀରେ ଭଗବାନଙ୍କର ମହିମା ବୁଝନ୍, ତାଙ୍କ ଧର୍ମ ବିଷୟରେ ଜାଣନ୍ ଆଉ ସନାତନ ଧର୍ମରେ ଅଧିକାରୁ ଅଧିକା ଲୋକ ଜଡ଼ିତ ହୁଅନ୍ ବୋଲିକିନା ମୁଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରବି ଯେ ଆମକେ ସେ ଏତିକି ସୁଯୋଗ ଦିଅନ୍ ଯେ ଆମେ ବି ଭଗବାନଙ୍କ ନାମ ପାଠ କରିବା ଲାଗି ଆମକେ ବି ଭବିଷ୍ୟତରେ ଦିନେ ନା ଦିନେ ସୁଯୋଗ ମିଳୁ।
ନାମ ବ୍ରହ୍ମ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।
ଜୟ ଜଗନ୍ନାଥ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସନାତନ ଧର୍ମ କି ଜୟ ହଉ। ସବୁବେଳେ ଭଗବାନଙ୍କ ଜଗନ୍ନାଥଙ୍କ ନାମ ହିଁ ଗୁଣଗାନ ସବୁବେଳେ ଚାଲିଥାଉ ସବୁଆଡ଼େ। ଜୟ ଜଗନ୍ନାଥ।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର। ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆସିଛନ୍ ଆମର ଜିଲ୍ଲା ପରିଷଦ, ଆମର ଜୋନ୍ର ମାନେ ହାବସପୁରର ZP ଏବେ ଆସିଛନ୍। ତ ସେମାନକେ ସ୍ୱାଗତ କରିକିନା ନିଆ ହଉଛି ମଣ୍ଡପକେ। ଆଉ ସମସ୍ତେ ବହୁତ ଖୁସି ଅଛନ୍। ବହୁତ ଦିନର ଇଚ୍ଛା ଗୋଟେ ପୂରଣ ହେଇଛେ। ସମସ୍ତଙ୍କର ଲାଗି ବହୁତ ଖୁସିର ଦିନଟେ, ଯେନ୍ଟାକି ଆମର ସନାତନ ଧର୍ମ ଲାଗି ମନ୍ଦିର ଗୋଟେ ହେଇପାରୁଛେ। ଅନ୍ୟ ଗାଁର ବି ବେଶୀ ଲୋକମାନେ ଆସିଥିଲେ। ତ ଜାଣିକିନା ବହୁତ ଖୁସି ଲାଗୁଛେ ଯେ ସନାତନ ଧର୍ମକେ ଲୋକମାନେ ଏତେ ମାନୁଛନ୍ ଆଉ ଏତେ ବିଶ୍ୱାସ ରଖିଛନ୍ ଯେ ଯେନ୍ ଗାଁନେ ପୂଜା ହେଲେ ବି ସେ ଗାଁକେ ଡାକଲେ ଯାଉଛନ୍। ତ ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେ ଆପଣମାନକେ ବି ଭିଡ଼ିଓଟା ଦେଖିଲେ ବହୁତ ଖୁସି ଲାଗ୍ବା। ତ ଯଦି ଭଲ୍ ଲାଗ୍ବା ତାହେଲେ like, share, comment and subscribe ନିଶ୍ଚୟ କରବେ।
ମାଉସୀମାନଙ୍କୁ ମୋର ସମ୍ମାନ ଜଣାଉଛେ। ଆଜି ଯୋଉ ଭୂମି ପୂଜନ ଉତ୍ସବ ଚାଲିଛେ ବାଞ୍ଜିଲାଲ ପଡ଼ାର, ବହୁତ ଖୁସି ଲାଗୁଛି, କାହିଁକି ଏତେ ସମାବେଶରେ ଦେଖିବା ଲାଗି ମିଲୁଛେ। ଫାର୍ଷ୍ଟ ଟାଇମ୍ ହେଲେ ଏତ୍କି ଛୋଟିଆ ପ୍ରୋଗ୍ରାମରେ ଏତେ ଗୁଡ଼ାଏ ଭିଡ଼ ହେବାଟା ମୁଇଁ ନାଇଁ ଦେଖିଥାଇ। ବହୁତ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ଏଠିକୁ ମୁଁ କେତେ ଡାକବା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବି କମିଟି ଭାଇମାନକେ। ମୁଇଁ ତ କେବେ ନାଇଁ ଆସିଥାଇ, କାହିଁକି ଯେତିକି ଇଲେକ୍ସନ ଟାଇମ୍ ଥିଲା ସେତିକି ଟାଇମ୍ ଏକା ତ ଏଇ ପଡ଼ାଟା କେନ୍ ପାଖରେ ଅଛି ବୋଲିକିନା ଆସିଲା ବାଟରେ ବି ମୁଇଁ ଲୋକମାନକେ ପଚାରି ପଚାରିକିନା ଆସିଛେ। କାହିଁକି ଆଜ୍ଞା, ଆପଣମାନେ ଜାଣିଛନ୍, ଆମର ତ ଡେଲି କାମ ଥିସି ବହୁତ। ମୁଇଁ ମାନେ ପ୍ରୋଗ୍ରାମ ମାନେ ଆଟେଣ୍ଡ କରିକିନା ସମୟ ବି ନାଇଁ ମିଳି ପାରବାର ଯେ ଆପଣଙ୍କର ପଡ଼ାକି କି ଆପଣମାନକେ ସମୟ ଦେବା ଲାଗି। ବଟ୍ ଇ ସବୁ ପ୍ରୋଗ୍ରାମ ମାନେ ହେଲେ ହିଁ ଆପଣ ପାଖେ ଆସବା ଲାଗି ଟିକେ ସୁଯୋଗ ମିଳି ପାରୁଛେ। ଆଉ ବହୁତ ଖୁସି ଲାଗୁଛେ କି ଏତେ ସୁନ୍ଦର ମାନେ ମାହୋଲ ହେଇଛେ, ଏତେ ବଢିଆ ସୁନ୍ଦର ଆକାରରେ ପ୍ରୋଗ୍ରାମଟା ହେଇଛେ। ବହୁତ ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ। ଆଉ ବିଶେଷ କିଛି ତ ନାଇଁ କହେ ଆଜ୍ଞା, ଖାଲି ଏତିକି କଥା କହିବି କି ଆପଣମାନଙ୍କର କିଛିଟା ପ୍ରୋବ୍ଲେମ କି ମୁଁ ଯଦି ସଲ୍ଭ କରିପାରିବି, ସେଠୁ ଆଉ ବଡ଼ କଥା କିଛି ନାଇଁ। ସେ ଯାହା ବି ହଉ, ଯାହାକି କେନ୍ ପଡ଼ାରେ କେନ୍ ରାସ୍ତାରେ ଟିକେ ପ୍ରୋବ୍ଲେମ ହଉଛି କି କେନ୍ ଜାଗାରେ ନଳକୂଆ ଟିକେ ପ୍ରୋବ୍ଲେମ ହଉଛି କି ଆଉ କିଛି ଅଦର ପ୍ରୋବ୍ଲେମ ବି ଜାଣା ବି ଥାଉ, ମୋର ଦ୍ୱାରା ଯାହା କିଛି ହେଇପାରବା ଆଜ୍ଞା, ମତେ ଟିକେ ଜଣାବେ। ଆଉ ଆପଣ ଜଣାଲେ ହିଁ ମୁଇଁ ଜାଣିପାରିବି ଆଜ୍ଞା। ମୁଇଁ ଚେଷ୍ଟା କରିବି ଆଜ୍ଞା, ମୁଇଁ ନିଶ୍ଚୟ ଚେଷ୍ଟା କରିବି। ଏଇ ଫିଲ୍ଡଟା ଲାଗି ଆପଣ କହୁଛନ୍, ଆଉ ମୁଇଁ ନିଶ୍ଚୟ ଚେଷ୍ଟା କରିବି ଏଟାକେ ସଲ୍ଭ କରିବା ଲାଗି। ଆଉ ବହୁତ ବହୁତ ସୁନ୍ଦର ହେଇছে ଆଜ୍ଞା, ବହୁତ ବହୁତ ମାନେ ଏତ୍କି ବଢିଆ ପ୍ରୋଗ୍ରାମ ହେଇଛି। ମତେ ଆସିବାଟା ଲେଟ୍ ହେଲା, ମତେ କ୍ଷମା କରିବେ, କାହିଁକି ସକାଳୁ ପ୍ରୋଗ୍ରାମ ବୁଲି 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 ବହୁତ ଲେଟ୍ରେ ମୁଇଁ ପହଞ୍ଚିଲି। ତ ମୁଇଁ କ୍ଷମା ମାଗୁଛି ଆଜ୍ଞା ସେ ଜିନିଷ ଲାଗି। ଆଉ ଏତିକି କହିକିନା ମୋର ବକ୍ତବ୍ୟ ସାଙ୍ଗ କରୁଛେ। ଧନ୍ୟବାଦ, ନମସ୍କାର।